ଚାନ୍ଦବାଲିରେ ଜିଲ୍ଲାସ୍ତରୀୟ ସେପକ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୌସୁଧା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସେପକ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦବାଲି ବ୍ଲକରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାରୁ ଶତାଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଆଜିର ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କ ମଧ୍ୟରେ ବିଜୟୀ ପ୍ରତିଭାକୁ ଆଗାମୀ 20 ତାରିଖ ଦିନ ନବରଙ୍ଗପୁରଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଆନ୍ତଃଜିଲ୍ଲା ପ୍ରତିଯୋଗିତାରେ ଖେଳିବା ପାଇଁ ସୁଯୋଗ ମିଳିବ ବୋଲି କହିଛନ୍ତି ସେପକ ଟାକ୍ରୋର ରାଜ୍ୟ ଉପସଭାପତି ଶୁଭଦର୍ଶନ ମହାନ୍ତି।
ଶୁଭଦର୍ଶନ ମହାନ୍ତି, ଉପସଭାପତି, ଓଡ଼ିଶା ରାଜ୍ୟ ସେପକ ଟାକ୍ରୋ ଆସୋସିଏସନ। ଆମ ଭଦ୍ରକ ଜିଲ୍ଲାର ସ୍କୁଲ ଯେଉଁ ପିଲାମାନଙ୍କ ଭିତରେ ଯେଉଁଟାକି 17 ବର୍ଷରୁ କମ୍ ସେପକ ଟାକ୍ରୋ ପ୍ରତିଯୋଗିତା ଆଜି ଆୟୋଜନ ଏଠି କରାଯାଇଛି ଏବଂ ଅତି ଭଲ ଭାବରେ, ଅତି ଭବ୍ୟ ଭାବରେ ଆଉ ଆୟୋଜନ ହେଇଛି ଏବଂ ଏଥିରେ ଶତାଧିକ ଯେଉଁ ଖେଳାଳିମାନେ ଭଦ୍ରକ ଜିଲ୍ଲାରେ ଯୋଗ ଦେଇଛନ୍ତି। ଆଉ ଆଗାମୀ ଦିନରେ ଆମର ଆନ୍ତଃଜିଲ୍ଲା ଯେଉଁ ଟିମ୍, ଯେଉଁ ମ୍ୟାଚ୍ ହେବ ନବରଙ୍ଗପୁରରେ 20 ତାରିଖ ଦିନ, ସେଠିକି ଏଇଠୁ ଟିମ୍ ଆଜି ସିଲେକ୍ଟ ହେଉଛି। ଏଇମାନଙ୍କୁ କୋଚିଂ କ୍ୟାମ୍ପ କରାଯିବ ଏବଂ ଏଇମାନଙ୍କୁ ସେମାନେ ଯିବେ। ମୁଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ, ଯାହାଙ୍କର ସଦିଚ୍ଛା, ଯାହାଙ୍କର ଭଲ ପାଇବା ଫଳରେ ଆମର ଏଇ ଯେଉଁ ଇଏ ସବୁ ସଫଳ ହେଇପାରୁଛି। ଆଉ education officer, district education officer, ଯିଏକି ୟାକୁ ନିଶ୍ଚିତ ଭାବରେ ସକ୍ସେସ୍ କରିବା ପାଇଁ ଇଏ କରିଛନ୍ତି, ଅନିଲ ସାର୍, ସେ ବହୁତ ଟାଇମ୍ ଦେଇକରି ଆସିକି ଆଉ ଇଏ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର 15, 16, 17ରେ ପୁରୀଠାରେ ଆନ୍ତଃଜିଲ୍ଲା ଯେଉଁ ସେପକ ଟାକ୍ରୋ ଯେଉଁ ପ୍ରତିଯୋଗିତା ହେବ ପୁରୀର ଯେଉଁ ତାଳବଣିଆ ଇଣ୍ଡୋର ଷ୍ଟାଡ଼ିୟମରେ, ଆଉ ସେଠି ମଧ୍ୟ ରେଫରି, ସେପକ ଟାକ୍ରୋ ରେଫରିମାନଙ୍କର ପରୀକ୍ଷା ହେବ। ଯାହା ହଉ, ଚାନ୍ଦବାଲି ଅଞ୍ଚଳରେ ଯେଉଁ କୁନି କୁନି ପିଲାମାନେ ଆଜି ବହୁତ ନିଶ୍ଚିତ ଭାବରେ ଟ୍ୟାଲେଣ୍ଟେଡ଼ ଏବଂ ସେମାନେ ମଧ୍ୟ ଆଜି ଆମର ନ୍ୟାସନାଲ୍ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ସେ ଖେଳାଳି ଏବଂ ତାଙ୍କର କୋଚ୍ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ଦୀର୍ଘ ବର୍ଷ ଧରିକି ତାଙ୍କର ସମସ୍ତ ଯେଉଁ ପରିବାରର ସମସ୍ତ ଇଏକୁ ଛାଡ଼ିକି ସେ ପିଲାଙ୍କ ପାଇଁ ଆଗେଇ ଚାଲିଛନ୍ତି। ଧନ୍ୟବାଦ।
ମୁଁ ଲକ୍ଷ୍ମୀପ୍ରିୟା ନାୟକ, ବିନ୍ତର ନୋଡାଲ ୟୁପି ସ୍କୁଲର ପିଇଟି। ଆଉ ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ଲେବୁଲ ସେପକ ଟାକ୍ରୋ ଟୁର୍ଣ୍ଣାମେଣ୍ଟ ହେଉଛି। ଏଥିର ଭଦ୍ରକ ଜିଲ୍ଲାର ପ୍ରାୟ ସବୁ ବ୍ଲକର ପିଲାମାନେ ଯୋଗ ଦେଇଛନ୍ତି। ଆଉ ମ୍ୟାଚ୍ଟି ଭଲ ହେବ। ଆଉ ବର୍ଷା ପାଇଁ ଟିକେ ଅସୁବିଧା ହେଲା, ତାପରେ ଚାଲିଛି, ପ୍ରିପାରେସନ୍ ଚାଲିଛି, ମ୍ୟାଚ୍ ଭଲ ହେବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।